ଯେଉଁଟାକି ପ୍ରାଣୀ ସମ୍ପଦ ବିଭାଗର ଆମେ ଜଣେ ଛେଳି ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ। ତ ଭାଇ, ଏଇଟା କେଉଁ ବ୍ରିଡ଼ର ଛେଳି?
ଆଜ୍ଞା, ଏଇଟା ଗଞ୍ଜାମ ଛେଳି ଏଇଟା ଆଜ୍ଞା।
ତ ଇଏ ବର୍ଷକୁ କେତେ ଥର ମାନେ ଛୁଆ ଜନ୍ମ ଦେଇପାରିବ?
ଆଜ୍ଞା, ଏଇଟା ବର୍ଷକୁ 6 ମାସରୁ ଗୋଟେ, ଆହୁରି 6 ମାସରୁ ଗୋଟେ, ବର୍ଷକୁ ଦୁଇ ଥର ଜନ୍ମ ଦିଅନ୍ତି।
ବର୍ଷରେ 2 ଥର?
ଆଜ୍ଞା।
ତ ଇଏ କ'ଣ ଖାଉଛି?
ଆଜ୍ଞା, ଇଏ ଡାଳ ପତ୍ର ଆଉ ଦାନା ବି ଖାଇବାରେ ଦେଲେ ଖାଇବେ, ଆଉ ଆମର ଏମିତି ଘାସ ଇଏ ସବୁ ଖାଉଛନ୍ତି।
ତ ଏଇ ଛେଳିଟା ଆମ ଯଦି କୌଣସି ଚାଷୀ ଭାଇ ମାନେ ଯଦି କିଣିବାକୁ ଚାହିଁବେ ତ କେଉଁଠାରୁ କିଣିବେ?
ଠିକ୍ ଅଛି, ତଳକୁ ଆସିଛି।
ତ ଏଇ ଛେଳିଟାକୁ ଜଣେ ଯଦି ଚାଷୀ ଭାଇମାନେ କିଣିବାକୁ ଚାହିଁବେ ତ କେଉଁଠାରୁ କିଣିପାରିବେ?
ଆଜ୍ଞା, ଏଇଟା ଆମ ଗଞ୍ଜାମରେ ଆଜ୍ଞା ମିଳିବ, ଆଉ ସେଇଠି ଯାଇକି କିଣିପାରନ୍ତି।
ତ ଏଇ ଛେଳିର କଷ୍ଟ କେତେ ପାଖାପାଖି?
ଏହାର ମାନେ କି
ଲାଇଫ୍ ବଡି ୱେଟ୍ ହିସାବରେ ମାନେ କ'ଣ ବିକ୍ରି ହେଉଛି ନା ସେମିତି କ'ଣ ଅଛି?
ନାଇଁ, ବିକ୍ରି ବି ହେଉଛି ଆଜ୍ଞା, ସେମିତି କିଛି ନୁହଁ।
ତ ବ୍ରିଡ଼ିଂ ରେଟ୍ କ'ଣ? ଗୋଟେ ଯଦି ମାନେ 20 କେଜିର ଗୋଟେ ଛୋଟିଆ ଛୁଆଟେ ଯଦି ଜଣେ ଚାଷୀ ଭାଇ ନେବା ପାଇଁ ଚାହିଁବ ତ କ'ଣ ରେଟ୍ ତାର ଲାଗେ?
ଏହାର ରେଟ୍ ହେଲା ମାନେ 20 କେଜି ହେଲେ ମିନିମମ୍ 15,000 ଟଙ୍କା ୟାର ରେଟ୍ ଇଏ ଅଛି ଆଜ୍ଞା। ଆଉ ଯଦି 10 କିଲୋ ଭିତରେ ହେଲେ ଯାହାହେଲେ 7,000 8,000 ଏମିତି ରେଟ୍ ହେଉଛି। ଆଜ୍ଞା।
Mobile number?
ଆପଣଙ୍କର ଯଦି କୌଣସି ଚାଷୀ ଭାଇମାନେ ଏଇ ମାନେ ଛେଳି ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହିଁବ, ଯଦି କୌଣସି ବ୍ରିଡ୍ ପାଇଁ ଯଦି ନେବା ପାଇଁ ଚାହିଁବ, ତ ଯୋଗାଯୋଗ ଆପଣଙ୍କୁ କଲେ ବ୍ରିଡ୍ କ'ଣ ଆପଣ ଦେଇପାରିବେ?
ଆଜ୍ଞା, ମିଳିଯାଏ, ଦେଇପାରନ୍ତି।
ତ ଆପଣଙ୍କ ମୋବାଇଲ ନମ୍ବରଟା ଯଦି ଆମ କହିବେ ତ ହେଲେ।
ଆଜ୍ଞା, ନମ୍ବରଟା ଲେଖି ନିଅନ୍ତୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମ ଭାଇଙ୍କ ନମ୍ବର ଆମେ ନେଇକି ଡିସ୍କ୍ରିପସନ୍ ବକ୍ସରେ ଆମେ ଯେଉଁ ନମ୍ବର ଦେଇପାରିବୁ।
ଆଜ୍ଞା, 9337517905।
ଠିକ୍ ଅଛି ଆଜ୍ଞା, ନମସ୍କାର।